Hi friends, welcome to my channel. ତେବେ ଚାଲନ୍ତୁ ଦେଖିବା ଆମର 7 ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ ପାଇଁ ଆମର ଯେଉଁ ଚିଠି ଆସିଛି, ସେଥିରେ ଆମେ କ'ଣ କ'ଣ ସବୁ ଆଲୋଚନା କରିବା। ତ ଦେଖନ୍ତୁ, ଆସିଯାଇଛି ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ, ଯେଉଁଟାକି ଆମର ଡିସେମ୍ବର ମାସରେ ହେବ। ତ ଏଇ 2024 ମସିହାରେ ତା ପାଇଁ କ'ଣ କ'ଣ ସବୁ କାର୍ଯ୍ୟସୂଚୀ ରହିଛି ନା, ପ୍ରଥମେ ସବୁଥର ପରି ସ୍ୱାଗତ ଆଉ କାର୍ଯ୍ୟସୂଚୀର ସୂଚନା ପ୍ରଦାନ ରହିବ 10ଟାରୁ 10ଟା 15। ତାପରେ ବିଦ୍ୟାଳୟ ପରିଦର୍ଶନ ଆଉ ଆଲୋଚନା ରହିବ 10ଟା 15ରୁ 10ଟା 45। ପୂର୍ବ ବୈଠକ ବିଷୟବସ୍ତୁର ପୁନରାଲୋଚନା ହେବ 10ଟା 45ରୁ 11ଟା। ତାପରେ ରହୁଛି ଆମର ମୌଳିକ ସାକ୍ଷରତା ଓ ସଂଖ୍ୟାଗଣ ସମ୍ପର୍କିତ ବିଷୟବସ୍ତୁ, ଯାହାକି 11ଟାରୁ 1:30 ପର୍ଯ୍ୟନ୍ତ। ସେଥିରେ କ'ଣ କ'ଣ ସବୁ ରହିବ? ଡିସେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା, ଶ୍ରେଣୀ ପରିଚାଳନା ସମୟର ସୁବିଧା ଓ ଅସୁବିଧା, ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର ଆଲୋଚନା। ନେକ୍ସଟ ଆସୁଛି ଆମର କାର୍ଯ୍ୟସୂଚୀ, ଯାହାକି ମଧ୍ୟାହ୍ନ ଭୋଜନ ବିରତି ପରେ ରହିବ। ତାହା ହେଉଛି ଭଗ୍ନାଂଶ ଆଧାରିତ ଶିକ୍ଷଣ କାର୍ଯ୍ୟ, ଯେଉଁଟାକି 2ଟା 30ରୁ 4ଟା ମଧ୍ୟରେ ଆଲୋଚନା ହେବ। ତ ଚାଲନ୍ତୁ ସେଇଟା ଟିକେ ଦେଖିଦେବା। ପ୍ରଥମେ ଆସୁଛି ବିଦ୍ୟାଳୟ ପରିଦର୍ଶନ ଆଲୋଚନା। ତେବେ ଏହି ବିଦ୍ୟାଳୟରେ ଶୈକ୍ଷିକ ଭୌତିକ ପରିବେଶ ସମ୍ପର୍କିତ କେଉଁ କଥା ଆପଣଙ୍କୁ ଭଲ ଲାଗିଲା, ତା ବୁଲିକି ଦେଖିକି ଆପଣମାନେ କହିବେ। ଏଥିମଧ୍ୟ କେଉଁ କାର୍ଯ୍ୟଟିକୁ ଆପଣ ଆପଣଙ୍କ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବେ ବୋଲି ଭାବୁଛନ୍ତି, ସେଟାକୁ ମଧ୍ୟ ମତାମତ ଦେବେ। ଆଉ ଏହାର ବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ଉନ୍ନତି ପାଇଁ ଆଉ କ'ଣ କରାଯାଇପାରେ, ତାର ମଧ୍ୟ ମତାମତ ଦେବେ। ତେବେ ପୂର୍ବ ବୈଠକ ବିଷୟବସ୍ତୁର ପୁନରାଲୋଚନା। ପୂର୍ବଥର ଯେଉଁ ହେଇଥିଲା ନଭେମ୍ବର ମାସରେ କ୍ଲଷ୍ଟର ସ୍ତରୀୟ ମିଟିଂରେ କେଉଁ ବିଷୟ ଗୁଡ଼ିକ ଆଲୋଚନା କରାଯାଇଥିଲା, ଟିକେ ମନେ ପକାଇବା। ତାପରେ ଏଇ ବିଷୟ ଗୁଡ଼ିକୁ ଆପଣମାନେ ନିଜ ନିଜ ବିଦ୍ୟାଳୟ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କି ନାହିଁ, ତାହା କହିବେ। ତେବେ ସେଗୁଡ଼ିକୁ ଆପଣମାନେ କିପରି କାର୍ଯ୍ୟକାରୀ କରିଛନ୍ତି, ତାହା ଆଲୋଚନା ହେବ। ତାପରେ ପୂର୍ବ ବୈଠକର ବିଷୟବସ୍ତୁ ସବୁ କ'ଣ ଥିଲା, ଟିକେ ମନେ ପକାଇବା। ବିଦ୍ୟାଳୟ ପରିଦର୍ଶନ ଓ ତା'ର ଆଲୋଚନା ଥିଲା, ନଭେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ଥିଲା, ନମୁନା ପାଠ ଯୋଜନା ସମ୍ପର୍କିତ ଆଲୋଚନା ଥିଲା, ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର ଆଧାରିତ ଆଲୋଚନା ଥିଲା, ଜାତୀୟ ଉପଲବ୍ଧି ପରୀକ୍ଷଣ ପାଇଁ ପ୍ରସ୍ତୁତି ଆଉ କ୍ୟାରିୟର ମାର୍ଗଦର୍ଶନ ୱେବସାଇଟ୍ ମଧ୍ୟ ଥିଲା। ତାହେଲେ ଡିସେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ଏହି ମାସ ପାଇଁ ପ୍ରଥମ ଶ୍ରେଣୀର ଭାଷା ଗଣିତ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ରହିଛି ତାହା ଜାଣିବେ। ଦ୍ୱିତୀୟ ଶ୍ରେଣୀର ଭାଷା ଗଣିତର ଶିକ୍ଷଣ ଫଳାଫଳ କ'ଣ କ'ଣ ରହିଛି, ସେମିତି ତୃତୀୟ ଶ୍ରେଣୀରେ ଭାଷା ଗଣିତର ଶିକ୍ଷଣ ଫଳାଫଳ କ'ଣ ରହିଛି। ତାପରେ ଏଠି ଦେଖନ୍ତୁ, ଦେଇଦେଇଛି ଆମର ତୃତୀୟ ଶ୍ରେଣୀର ମୌଳିକ ସାକ୍ଷରତା ଉପରେ ଏକକ ଶ୍ରେଣୀର ଗୋଟେ ଲିଙ୍କ ଦିଆହେଇଛି, ଆପଣ ତାକୁ କ୍ଲିକ୍ କରିକି ଭିଡ଼ିଓଟି ଦେଖିପାରିବେ। ପ୍ରଥମ ଦ୍ୱିତୀୟ ଶ୍ରେଣୀର ମୌଳିକ ସଂଖ୍ୟାୟନ ଉପରେ ବହୁ ଶ୍ରେଣୀ ପାଠ ଯୋଜନାକୁ ଆପଣ ଲିଙ୍କରେ ଦେଖିପାରିବେ। ନେକ୍ସଟ ଅଛି ଶ୍ରେଣୀ ପରିଚାଳନା ସମ୍ବନ୍ଧରେ ସୁବିଧା ଅସୁବିଧା। ପ୍ରତ୍ୟେକ ପାଠଯୋଜନା ପାଇଁ କେଉଁ ଶିକ୍ଷଣ ଫଳାଫଳ ଆଧାରିତ ଥିଲା, ଦିଆଯାଇଥିବା ପାଠଯୋଜନା ସୋପାନ ଗୁଡ଼ିକ କ'ଣ ଥିଲା, ଏହି ଯୋଜନା ଶ୍ରେଣୀ ପରିଚାଳନା ସହାୟକ ଥିଲା କି ନାହିଁ, ଏଇଟା ସବୁ ଆଲୋଚନା ହେବ। ଆଉ ପିଲାମାନଙ୍କର ଭାଗିଦାରିତା କିପରି ଥିଲା, ସେମାନେ କ'ଣ କ'ଣ ଆପଣମାନେ ପଦକ୍ଷେପ ନେଉଥିଲେ ଯାହାଦ୍ୱାରା କି ସେମାନେ ଇନଭଲ୍ଭ ହେଉଥିଲେ, ଆଉ କେଉଁ କେଉଁ ପଦକ୍ଷେପ ନିଆଯାଇ ପାରିଥାନ୍ତା। ସାକ୍ଷରତା ଓ ସଂଖ୍ୟାୟନ ଜଣେ ଗୋଟିଏ ଲେଖାଏଁ ସୋପାନ ମଧ୍ୟ ପ୍ରଦର୍ଶନ କରିବେ, ଯେମିତି ଡେମନଷ୍ଟ୍ରେସନ୍ କ୍ଲାସ୍ ଦିଆଯାଏ ଏକକ ଆଉ ବହୁ ଶ୍ରେଣୀ, ତା ବିଷୟରେ ଆଲୋଚନା ହେବ। ତାପରେ ଆସିଲା ସାକ୍ଷରତା, ମୌଳିକ ଭାଷା ବିକାଶ, ଡିକୋଡ଼ିଂ, ପଠନ ଦକ୍ଷତାର ବିକାଶ, ସେମିତି ସଂଖ୍ୟାଜ୍ଞାନର ମୂର୍ତ୍ତ, ଚିତ୍ରିତ ଆଉ ଅମୂର୍ତ୍ତ। ଏଥିରେ ଆମର ଲିଙ୍କ ଫର୍ FLN video ଗୋଟେ ଦେଇଦେଇଛି, ଯାହାକି ଆମର ସଂଖ୍ୟାଜ୍ଞାନ ଉପରେ ବହୁ ଶ୍ରେଣୀ ପରିଚାଳନା, ତାକୁ ମଧ୍ୟ ଆପଣମାନେ ଦେଖିପାରିବେ। ତାପରେ ଆସିଲା ଆସେସମେଣ୍ଟ ଟ୍ରାକର ରେଜିଷ୍ଟର। ଏଠି ଶିକ୍ଷଣ ସୋପାନ ପ୍ରଥମ ଶ୍ରେଣୀ, ଶିକ୍ଷଣ ସୋପାନ ଦ୍ୱିତୀୟ ଶ୍ରେଣୀ, ଶିକ୍ଷଣ ସୋପାନ ତୃତୀୟ ଶ୍ରେଣୀ ପାଇଁ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରିକି ଦେଖିପାରିବେ। ନଭେମ୍ବର ମାସର ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର, ଆମର ଯେଉଁ ନଭେମ୍ବର ମାସ ପାଇଁ ଭାଷା ଆଉ ଗଣିତର ଶ୍ରେଣୀ ଅନୁଯାୟୀ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଥିଲା, ତାହା ଆଲୋଚନା ହେବ। ନଭେମ୍ବର ମାସର ମାନ ନିର୍ଦ୍ଧାରଣ ଫଳାଫଳକୁ ଆପଣମାନେ କିପରି ଲିପିବଦ୍ଧ କଲେ, ଲିପିବଦ୍ଧ କରିଥିବା ତଥ୍ୟର ବିଶ୍ଳେଷଣ କରିଥିଲେ କି, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଭାଷା ଗଣିତରେ କେତେଜଣ ଶିକ୍ଷାର୍ଥୀ ନିପୁଣତା ସ୍ତର ହାସଲ କଲେ, ଆଉ କେତେକ ଶିକ୍ଷାର୍ଥୀ ଶ୍ରେଣୀ ଅନୁଯାୟୀ ଦକ୍ଷତା ହାସଲ କଲେ। ସେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଭାଷା ଗଣିତରେ କେତେଜଣ ଶିକ୍ଷାର୍ଥୀ ପ୍ଲସ୍ ଚିହ୍ନ ଚିହ୍ନିତ ହେଲେ, ଏଗୁଡ଼ିକ ସବୁ ଆପଣମାନଙ୍କୁ କହିବା ପାଇଁ ପଡ଼ିବ ବା ଦେଖିବା ପାଇଁ ପଡ଼ିବ। ତାପରେ ଆସୁଛି ଦେଖନ୍ତୁ, ଏଠି ଗୋଟେ ସଂକଳନ ଫର୍ଦ୍ଦର ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି, ଦେଖନ୍ତୁ ଯେ ଆପଣମାନେ କେମିତି ତାହାକୁ କରିବେ, ଦେଖିଲେ। ତାପରେ ଆସୁଛି ଆମର ମାନ ନିର୍ଦ୍ଧାରଣ ସମୀକ୍ଷା। ଏଠି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି କିପରି ଆପଣମାନେ ସମୀକ୍ଷା କରିବେ, ଯେ ଆପଣ ମାନ ନିର୍ଦ୍ଧାରଣ ସମ୍ବନ୍ଧିତ ଗୁରୁତ୍ୱ ଗୁଡ଼ିକ ଉପରେ ଏଠାରେ କ'ଣ ଉଲ୍ଲେଖ କରାହେଇଛି, ଆଉ ମାନ ନିର୍ଦ୍ଧାରଣ ଫଳାଫଳକୁ ଆଧାର କରି ପିଲାମାନେ ଶୈକ୍ଷିକ ପ୍ରଗତି ନିମନ୍ତେ ଶିକ୍ଷକ ପ୍ରସ୍ତୁତ କରିଥିବା ଯୋଜନା ଗୁଡ଼ିକ ଉଲ୍ଲେଖ କରାଯାଇଛି। ତାପରେ ଆସିଲା ଶିକ୍ଷଣ ସାମଗ୍ରୀକୁ ନେଇ ଭଗ୍ନାଂଶ ଆଉ ଭଗ୍ନ ସଂଖ୍ୟା ଜାଣିବା। ତାହେଲେ ଆପଣଙ୍କ ଜିକେ କିଟ୍ରେ ଏମିତି ଜିନିଷ ଆପଣ ଦେଖିପାରୁଥିବେ, ଯେମିତିକି ଭଗ୍ନାଂଶ ଖଣ୍ଡ, ଭଗ୍ନାଂଶ ପଟି, ଏଗୁଡ଼ା ସବୁ ଆପଣଙ୍କ ଜିକେ କିଟ୍ରେ ଅଛି, ହଁ କି ନାହିଁ? ତ ଆପଣମାନେ ଭଗ୍ନାଂଶ ଆଉ ଭଗ୍ନ ସଂଖ୍ୟାକୁ ଆପଣମାନେ କିପରି ଭାବରେ ପଢ଼େଇବେ ତାହା ଜାଣିବା। ତ ଭଗ୍ନାଂଶ ଭଗ୍ନ ସଂଖ୍ୟା ଜାଣିବା। ତ ପ୍ରଥମେ ଶିକ୍ଷଣ ସାମଗ୍ରିକ ଶ୍ରେଣୀ ବ୍ୟବହାର କରି ଭଗ୍ନାଂଶ ଭଗ୍ନ ସଂଖ୍ୟା ଜାଣିବା।
ତ ପ୍ରଥମେ ଦେଖନ୍ତୁ, ଚିତ୍ର ଦିଆହେଇଛି, କେଉଁଟା ହେଉଛି ଆମେ ଭଗ୍ନାଂଶରେ ଯାଉଛି। ଯେମିତିକି ଏକ ପୂର୍ଣ୍ଣ ଆୟତଚିତ୍ରକୁ ଯଦି ଆମକୁ ସମାନ ଦୁଇ ଭାଗ କରିବା, କେ ଚିତ୍ରଟା ହେବ। ସେମିତି ଏଇ ଯେଉଁ ପୂର୍ଣ୍ଣ ଗୋଲାକୃତିକୁ କେଉଁ ଭାଗଟା ତା'ର ସମାନ ଦୁଇ ଭାଗ ହେଇଛି। ହେଲା, ପ୍ରଥମେ ପିଲାମାନେ ଏଇଟା ଜାଣିବେ। ତାପରେ ଆସିଲା ସମାନ ଭଗ୍ନାଂଶ ଖଣ୍ଡର ଭଗ୍ନ ସଂଖ୍ୟା ଜାଣିବା। ଏଇଗାକୁ ଦେଖିକି ଆମେ ଭଗ୍ନ ସଂଖ୍ୟା କରିପାରିବା। ତାପରେ ଆସୁଛି ଭଗ୍ନ ସଂଖ୍ୟାର ସାନ ବଡ଼ ସମଭଗ୍ନାଂଶ ସମହର ସମଲବ ଜାଣିବା। ଏଥିରେ ଦେଖନ୍ତୁ ଦେଇଦେଇଛି, ପିଲାମାନେ ଦଳରେ ବସିକି କିପରି ଲେଖିବେ ତାହା କହିଦେଇଛି। ତାପରେ ଆସୁଛି ଆମର ଯେଉଁ ରହିଛି ଗଣିତ ଖେଳ ଶିକ୍ଷାର୍ଥୀଙ୍କ ପାଇଁ ରହିଛି, ଯେମିତିକି ବିଲ୍ଡିଂ ବ୍ଲକରେ ଥିବା ଗଣିତ ଖେଳ ଗୁଡ଼ିକ ଗଣିତ ପାଠ୍ୟପୁସ୍ତକରେ ଥିବା ପ୍ରସଙ୍ଗ ଭିତ୍ତିକ ଦକ୍ଷତାର QR code ମାଧ୍ୟମରେ ଦିଆହେଇଛି। ଏଠି ମଧ୍ୟ ଲିଙ୍କ କ୍ଲିକ୍ କରିକି ସେମାନେ ସେଗୁଡ଼ା ଦେଖିପାରିବେ। ଆପଣ ଯଦି ଚତୁର୍ଥ ଶ୍ରେଣୀର ପ୍ରସଙ୍ଗ ନେଉଛନ୍ତି ଭଗ୍ନ ସଂଖ୍ୟାର ଅର୍ଥ, ତେବେ ଆପଣ ଉପର ଲିଙ୍କଟି କ୍ଲିକ୍ କରିବେ। ଏମିତି ଆପଣ ସବୁଗୁଡ଼ିକ ଦେଖିପାରିବେ। ସେମିତି ଶିକ୍ଷକ ସହାୟତା ପାଇଁ ମଧ୍ୟ ଲିଙ୍କ ରହିଛି, ଯେମିତିକି ଭଗ୍ନାଂଶ ଭଗ୍ନ ସଂଖ୍ୟା ଉପରେ ୟୁଟ୍ୟୁବରେ ଲିଙ୍କ ସବୁ ଅଛି, ଏଠି ଦେଇ ଦିଆହେଇଛି, ସେ ଲିଙ୍କକୁ ବ୍ୟବହାର କରିପାରିବେ। ତାପରେ ଆସୁଛି ଜିକେ ଗେଟ୍ରେ ଥିବା ଶିକ୍ଷଣ ସାମଗ୍ରୀର ବୈଶିଷ୍ଟ୍ୟତା। ଆପଣ ଜାଣିଥିବେ ଭଗ୍ନାଂଶ ଖଣ୍ଡ ଯେଉଁ ଆମର ଶିକ୍ଷଣ ସାମଗ୍ରୀ ରହିଛି, ଭଗ୍ନ ସଂଖ୍ୟା, କ୍ଷେତ୍ର କୋଣ, ଆକୃତି, ପ୍ରତିସମ ଧାରଣା। ସେମିତି ଭଗ୍ନାଂଶ ପଟିରେ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାର ତୁଳନା ଏସବୁ କରି ହେବ ବା ଧାରଣା ପାଇପାରିବେ। ସେମିତି ଭଗ୍ନାଂଶ ପାଇଁ ଆମର ଶିକ୍ଷଣ ସାମଗ୍ରୀ ରହିଛି ଭଗ୍ନାଂଶ ଖଣ୍ଡ, ଭଗ୍ନାଂଶ ପଟି, ସ୍କୋୟାର କାଉଣ୍ଟର। ସେମିତି ଭଗ୍ନ ସଂଖ୍ୟା ପାଇଁ ଭଗ୍ନାଂଶ ଖଣ୍ଡ, ଭଗ୍ନାଂଶ ପଟି, ସ୍କୋୟାର କାଉଣ୍ଟର ସବୁ ରହିଛି। ଭାବୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହେବ। ଆପଣ ଏଇ ବିଷୟରେ ଜାଣିଥିଲେ ଆପଣଙ୍କ ଯେଉଁ ମନ୍ଥଲି ସେୟାରିଂ ମିଟିଂ ରହିଛି, ସେଥିରେ ଆପଣ କିଛି କହିପାରିବେ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.